ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଅଗ୍ନି ପରୀକ୍ଷା। ହାଇକମାଣ୍ଡ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ଆସିଥିବା ଦଳୀୟ ପର୍ଯ୍ୟବେକ୍ଷକଙ୍କୁ ଆଜି ଏକାଠି ଭେଟିଛି ବିଧାୟକ ଦଳ। ଭେଟିବା ପରେ କିଛି ବିଧାୟକ କହିଛନ୍ତି, ସେମାନେ ପିସିସି ସଭାପତି ପରିବର୍ତ୍ତନ ପାଇଁ ରୋକଠୋକ୍ ଜଣାଇ ଦେଇଛନ୍ତି ଏବଂ ତାଙ୍କ ପ୍ରଥମ ପସନ୍ଦ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବୋଲି ଜଣାଇଛନ୍ତି। ସେପଟେ ନିରଞ୍ଜନ କହିଛନ୍ତି, ବର୍ତ୍ତମାନ ସେଭଳି କିଛି ହୋଇନାହିଁ, ତେଣୁ ସେ କିଛି ନିଷ୍ପତ୍ତି ବି ନେଇନାହାନ୍ତି।
ପିସିସି ସଭାପତିଙ୍କ କଟକଣାକୁ ଖାତିର ନକରି ବିଧାୟକ ଦଳ ନେତାଙ୍କ ଘରେ ବୈଠକ ସାରି କଂଗ୍ରେସ ଭବନ ପହଞ୍ଚିଲେ ଦଳର 15 ଜଣ ବିଧାୟକ ଏବଂ ସମସ୍ତେ ଏକାଠି ମିଶି ପର୍ଯ୍ୟବେକ୍ଷକଙ୍କୁ ଜଣାଇଲେ ଦଳକୁ ପୁନର୍ଜୀବିତ କରିବା ପାଇଁ କଣ କରିବା ଦରକାର। କ୍ୟାମେରା ଆଗରେ କିଛି ବିଧାୟକ କହିଛନ୍ତି, ପିସିସି ପରିବର୍ତ୍ତନ ପାଇଁ ସେମାନେ ରୋକଠୋକ ପରାମର୍ଶ ଦେଲେ ଏବଂ ସଭାପତି ପଦରେ ନିରଞ୍ଜନ ପଟ୍ଟନାୟକଙ୍କୁ ବସାଇବା ପାଇଁ ଦାବି ଜଣାଇଲେ।
ଯୋଉଟା ରେଜୁଲେସନ କରିଥିଲୁ କଂଗ୍ରେସ ଦଳ, ନିରଞ୍ଜନ ପଟ୍ଟନାୟକକୁ ଆମେ ସମର୍ଥନ କରିଥିଲୁ, ସେ ନିରଞ୍ଜନ ପଟ୍ଟନାୟକ କଥା କହିଛୁ, କଣ ଅସୁବିଧା ହେଲା? ନାଇଁ ତ, ଆମେ କହିଲୁ, ଆମେ ଆଗରୁ ମିଶିକିରି ଏକାଠି ମିଶିଲୁ, ସମସ୍ତେ ମିଶିଲୁ।
ଆମେ ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ କହିଛୁ। ଏ ଡିମାଣ୍ଡ ତ ସମସ୍ତ ବିଧାୟକଙ୍କର ଥିଲା, ସେଇ ଡିମାଣ୍ଡ ଆଜି ତାଙ୍କ ସାମ୍ନାରେ ବି କୁହାହେଇଛି, ୱିଥ୍ ରିଜନ୍ ଦିଆହେଇଛି। ପର୍ଯ୍ୟବେକ୍ଷକ ଆଉ କହିବେ କି? ସେମାନେ ତ ସମସ୍ତଙ୍କର ମତାମତ ନେଲା ପରେ ଫାଇନାଲ ଡିସିସନ୍ ଶୁଣେଇବେ ନା।
ମୋତେ ସେ ବିଷୟରେ କିଛି ସେ କହିନାହାନ୍ତି କି ମୋତେ ଅନ୍ୟ କେହି କହିନି ଯେ ଆପଣଙ୍କ ନାଁଟା ଆମେ କହୁଛୁ। ସେ ବିଷୟ ତ ନାହିଁ। କଂଗ୍ରେସ ଦଳଟା କେମିତି ସୁଦୃଢ଼ ହେବ? ଆରେ କଂଗ୍ରେସ ଦଳଟା ସୁଦୃଢ଼ ହେଲେ, ସମସ୍ତେ ଏକ ହେଲେ, ଯିଏ ବି ସଭାପତି ହେଲେ ସିଏ ଚଳେଇ ପାରିବ। ମୁଖିଆ କ'ଣ ଖରାପ ଅଛନ୍ତି? ଏ ମୁଖିଆ କ'ଣ ଖରାପ ଅଛନ୍ତି? କିଏ କହିଲା ଶୋଇ? ଆପଣଙ୍କ ଆଖିରେ ଶୋଇପଡ଼ିଛନ୍ତି, ଆମ ଆଖିରେ ସେ ଦୌଡ଼ୁଛନ୍ତି।
ଭାରତର ଏହି ସର୍ବପୁରାତନ ଦଳର ଓଡ଼ିଶା ସ୍ଥିତି କାହାକୁ ଅଛପା ନାହିଁ। ଗତ 17 ବର୍ଷ ହେଲା ଦଳ କ୍ଷମତାକୁ ଆସିବା ତ ଦୂରର କଥା, ବରଂ ନିଜ ଭିତରେ କନ୍ଦଳ ପାଇଁ ବେଶ ପଛକୁ ଚାଲିଯାଇଛି। ଏପରିକି ପଞ୍ଚାୟତ ନିର୍ବାଚନରେ ଦଳ ତୃତୀୟ ସ୍ଥାନକୁ ଖସି ଆସିଛି।
ଆଲୋଚନା ହେଲା, ସବୁ ଓଡ଼ିଶା ରାଜନୈତିକ ସ୍ଥିତି ନେଇକରି ଆଲୋଚନା ହେଲା।
ଯୋଉଟା ଯୋଉ 3 ଜଣ ପର୍ଯ୍ୟବେକ୍ଷକ ଆସିଛନ୍ତି ବର୍ତ୍ତମାନ ଏଠି, ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ଚାଲିଛି କଂଗ୍ରେସକୁ ଓଡ଼ିଶାରେ ସାରା ଓଡ଼ିଶା କିପରି ଭାବରେ ସୁଦୃଢ଼ କରାଯିବ।
ବିଧାୟକମାନେ ତାଙ୍କ ମତ କହୁଛନ୍ତି। ମୁଁ ଯେତେବେଳେ ନିଜେ ବିଧାୟକ ବର୍ତ୍ତମାନ ନୁହେଁ, 20 ବର୍ଷ ଥିଲି, ଏବେ ନୁହେଁ, ତେଣୁ ବିଧାୟକମାନଙ୍କ ମତ ଉପରେ ମୋର କିଛି ଟିପ୍ପଣୀ ଦେବାର ନାହିଁ।
ଗତ ପଞ୍ଚାୟତ ନିର୍ବାଚନର ଫଳାଫଳ କଂଗ୍ରେସ ନେତାଙ୍କୁ ଚିନ୍ତାରେ ପକାଇଦେଲା। ଆଉ ତାପରେ ଆରମ୍ଭ ହେଲା ଦିଲ୍ଲୀ ଚାଲୋ ଅଭିଯାନ। ଶେଷରେ ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଭୁବନେଶ୍ୱରକୁ ପର୍ଯ୍ୟବେକ୍ଷକ ପଠାଇ ନେତାଙ୍କ ମତ ନେବାକୁ ସ୍ଥିର କଲେ।
କିନ୍ତୁ ନିଶ୍ଚିତ ଭାବରେ ଆଜି ଯେଉଁ ଏକ୍ସରସାଇଜ ହେଇଛି ଏବଂ ଯେଉଁ 3 ଜଣ ଯାକ ପର୍ଯ୍ୟବେକ୍ଷକ ଆସିଛନ୍ତି, ସେମାନେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ନିଶ୍ଚିତ ଖୁବ୍ ଶୀଘ୍ର ହେବ ଏବଂ କଂଗ୍ରେସ ଆହୁରି ମଜବୁତ ହେବ। ସେମାନେ ପେସେଣ୍ଟଲି ଆମ ସହିତ ଶୁଣିଲେ ଏବଂ ସମସ୍ତଙ୍କ କଥା ଶୁଣିଲେ। ମୁଁ ଭାବୁଛି ଯେଉଁମାନେ ବିଧାୟକ ଅଛନ୍ତି, ସେମାନେ ତାଙ୍କର ଯାହା ମନରେ ଥିଲା ସେ ତା ପରିପ୍ରକାଶ କରିଛନ୍ତି ଏବଂ ସେ ପର୍ଯ୍ୟବେକ୍ଷକମାନେ କହିଛନ୍ତି ଯେ ସେଇ କଥା ସିଏ ନେଇକି ହାଇକମାଣ୍ଡକୁ ଜଣାଇବେ।
ବିଧାୟକ ହଉ और ପାର୍ଟି ୱାର୍କର ହଉ, ସମସ୍ତଙ୍କର ଗୋଟେ ମନ ଅଛି, ସେ ପ୍ରକାର ଏକା ଚଲିବ, ସେମିତି କିଛି କଥା ନାହିଁ। ମନ କ'ଣ ଅଛି ସେଟା ପାର୍ଟି ଭିତରେ କଥା, ସେଟା ଆମେ କହିପାରିବେ ନାହିଁ।
2019 ନିର୍ବାଚନ ପାଇଁ ଗୋଟିଏ ପଟେ ବିଜେଡି ଓ ବିଜେପି ପ୍ରସ୍ତୁତି ଚଳାଇଥିବା ବେଳେ ଏପଟେ କଂଗ୍ରେସ କିନ୍ତୁ ନିଜ କ୍ୟାପ୍ଟେନ ଖୋଜୁଛି। ଦେଖିବାର କଥା ହେଉଛି, ଏହି ସର୍ବପୁରାତନ ଦଳର ନୂଆ କ୍ୟାପ୍ଟେନକୁ ନେଇ ମଇଦାନକୁ ଓହ୍ଲାଇବ ନା ପୁରୁଣା ମୁଖିଆଙ୍କ ଉପରେ ଆଶା ରଖି ଆଗକୁ ବଢିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।